ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ ତରଫରୁ ସିନେ ମହାମିଳନ। ଅନେକ ଜଣାଶୁଣା ଫିଲ୍ମ ଓ ଟେଲି କଳାକାର ଏଠାରେ ସାମିଲ ରହିଥିଲେ। ଏହି ରଙ୍ଗାରଙ୍ଗ ଉତ୍ସବର ପରିଚାଳନା କରିଥିଲେ ପିଙ୍କି ଓ ପୁପିନ୍ଦା। ଷ୍ଟାରଙ୍କ ପରଫର୍ମାନ୍ସ ସହିତ ସେଲିବ୍ରେସନ ଜମି ଯାଇଥିଲା।
ମୁଁ ବହୁତ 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 ଖୁସି କି ମୁଁ ଓଡ଼ିଶା ସିନେ ଆସୋସିଏସନର ଗୋଟେ ପାର୍ଟ ହେଇପାରିଛି। ଆଣ୍ଡ ଡେଫିନେଟଲି ଏଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର ମାନେ ଉତ୍ସବର ସମୟ, because after 2 long years ଆଉଥରେ ଫଙ୍କସନ୍ଟା ହେଉଛି ଆଉ ଆମେ ସମସ୍ତେ ଏକାଠି ହେଇଛୁ ସେଲିବ୍ରେସନ୍ ପାଇଁ, ସେଲିବ୍ରେଟ୍ କରିବା ପାଇଁ। ସମସ୍ତେ ଗୋଟେ ଫ୍ୟାମିଲି ପରିକା ଆସୁ ଆଣ୍ଡ ଏକାଠି ହଉ ସବୁ ବର୍ଷ। ସୋ 2 ବର୍ଷ ଯାଇ ମିସ୍ କରିଥିଲୁ ଏଇ ଜିନିଷଟାକୁ, ଫାଇନାଲି ଏଇ ବର୍ଷ ହେଇପାରିଛି। So I am very much excited.
Odisha cine artist ଆସୋସିଏସନର ଲକ୍ଷ୍ୟ ହେଲା କଳାକାରମାନଙ୍କୁ ଉତ୍ସାହିତ କରିବା। ସିନେ ମହାମିଳନ ଯେଉଁଠି ଜରିଆ ହୋଇଛି, ଆଗାମୀ ଦିନରେ ଅନୁଷ୍ଠାନ ଆହୁରି ଅନେକ ଉଦ୍ୟମ ହାତକୁ ନେବ।
ଆଗରୁ ଆମେ ସବୁ ସମୟରେ କଳାକାର ସଂଘ, ଚଳଚ୍ଚିତ୍ର ଶିଳ୍ପର ଯେଉଁମାନେ ବିଭିନ୍ନ ପାର୍ଟରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ପାଇଁ ହାତ ବଢ଼େଇ ଆସିଛି ସାହାଯ୍ୟ ସହଯୋଗର। କିନ୍ତୁ ଏଇଥରର ଯେଉଁ ଆମେ କରୁଛେ ମହାମିଳନରେ, we have invited everybody. ସମସ୍ତଙ୍କୁ ଆମେ ଇନକ୍ଲୁସିଭ୍ ୱେରେ ଆମେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଗୋଟେ ପ୍ରୟାସ ଆମେ କରୁଛେ। ତେଣୁକରି ଆମେ ଇଣ୍ଡଷ୍ଟ୍ରି କହିଲେ ଖାଲି କଳାକାର ନୁହେଁ, ତା ଭିତରେ ସମସ୍ତଙ୍କୁ ନେଇକି ଇଣ୍ଡଷ୍ଟ୍ରି। ତ ସେଇଟାର ଗୋଟେ ପ୍ରଥମ ପ୍ରୟାସ ବା ଆପଣମାନେ କହିପାରନ୍ତି ଯେ ଗୋଟେ ପ୍ରଥମ ସୋପାନରେ ଆମେ ପାଦ ଦେଇଛେ।
ବିଭିନ୍ନ ପ୍ରୟାସ ଆମେ କରିଚାଲିଛୁ। ଯେଉଁମାନଙ୍କର ଦେହ ଖରାପ ଯେତେବେଳେ ହେଇଛି, ଆସୋସିଏସନ୍ ଠିଆ ହେଇଛି ଏବଂ ଯେଉଁମାନଙ୍କର ବହୁତ ଖରାପ କଣ୍ଡିସନରେ ଯେଉଁ ଆର୍ଟିଷ୍ଟମାନେ ଅଛନ୍ତି, ସମସ୍ତଙ୍କୁ ଆର୍ଟିଷ୍ଟ ଆସୋସିଏସନ୍ ହେଉଛି ଠିଆ ହେଉଛି ଏବଂ ତାଙ୍କ ପାଖରେ ଆମେ ଗୋଟେ ମାସିକିଆ ପେନସନ୍ ଯାହା କୁହନ୍ତି, ସହାୟତା ରାଶି ମଧ୍ୟ ଆମେ 15 ଜଣ ଆମ ପୁରୁଣା ଆର୍ଟିଷ୍ଟମାନଙ୍କୁ ଆମେ ପହଞ୍ଚଉଛୁ। ଏବଂ ଯେହେତୁ ତାଙ୍କ ଦ୍ୱାରା ଇଣ୍ଡଷ୍ଟ୍ରି ତିଆରି ହେଇଥିଲା, ଆମେମାନେ ତାଙ୍କର ପୁଅ ଝିଅ ସମସ୍ତେ ଆଗକୁ ସେଇ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଯାଉଛୁ। ତେଣୁ ଆମର କର୍ତ୍ତବ୍ୟ ହେଲା ସେମାନଙ୍କୁ କେମିତି ଠିକ୍ ଭାବରେ ରଖିପାରିବା, ସେଇଟା ହେଉଛି ଆମ ପ୍ରୟାସ।